ନନ୍ଦିନୀଙ୍କୁ ତାଙ୍କ ଅତୀତରୁ ବାହାର କରି ଆଣିବା ପାଇଁ ତମକୁ ମୋତେ ସାହାଯ୍ୟ କରିବାକୁ ପଡ଼ିବ।
କିନ୍ତୁ କେମିତି? ତମ ପ୍ଲାନ୍ କ'ଣ?
ସେ କଥା ମୁଁ ତମକୁ ପରେ କହିବି, କିନ୍ତୁ ଦୟାକରି ଏବେ ସେମିତି କିଛି କାମ କରନି ଯେଉଁଟାକି ନନ୍ଦିନୀଙ୍କର ଅତୀତକୁ ମନେ ପକାଇଦେବ।
ବହୁତ ଶୀଘ୍ର ତମେ ବୁଝିଯିବ ଯେ ତମେ ହିଁ ମୋ ଅନୁରାଗ, ଆଉ ସେ କଥାକୁ ବିଶ୍ୱାସ ବି କରିବ। ଆଉ ମୋର ପୁରା ବିଶ୍ୱାସ ଅଛି ମୁଁ ଦେବୀ ମାଙ୍କ ପରୀକ୍ଷାରେ ସଫଳ ହେବି, ଆଉ ଦେବୀ ମା ଆମ ଦୁଇ ଜଣଙ୍କୁ ନିଶ୍ଚୟ ଏକାଠି କରିବେ। ମୁଁ ତମକୁ ମୋଠୁ କେବେ ବି ଅଲଗା ହେବାକୁ ଦେବିନି। 7 ଦିନରୁ ଆଜି ଗୋଟେ ଦିନ ପୁରା ହେଇଯାଇଛି ଅନୁରାଗ, ଆଉ ବାକି ରହିଥିବା 6 ଦିନର ପ୍ରତିଟି ମୁହୂର୍ତ୍ତ ମୁଁ ଚେଷ୍ଟା କରିବି ତମକୁ ଅନୁଭବ କରିବାକୁ ଯେ ତମେ ହିଁ ମୋ ଅନୁରାଗ। ହାରି ନ ଯାଇ ଶେଷ ଯାଏ ମୁଁ ମୋ ଚେଷ୍ଟା ଜାରି ରଖିବି।
କାହିଁକି ତୋ ଜିଦ୍ ତୁ ଛାଡ଼ୁନୁ ନନ୍ଦିନୀ? ଆରେ, ଚନ୍ଦନ ସାଙ୍ଗରେ ସଂସାର କର, କିଛି ତୁ ପ୍ରମାଣ କରିପାରିବୁନି, କିଛି ନୁହଁ। ଠାକୁର ତୋତେ ସଦ୍ବୁଦ୍ଧି ଦିଅନ୍ତୁ ମା। ତୁ ଚନ୍ଦନକୁ ଆପଣେଇ ନେ, ଆମେ ସମସ୍ତେ ପୁଣି ଖୁସିରେ ରହିବା।
ଏମିତି ଦୃଶ୍ୟ ସବୁ ମୁଁ କାହିଁକି ଦେଖୁଛି? କିଛି କ୍ଲିଅର ଦେଖାଯାଉନି, ସବୁ ଅନାବନା ଦୃଶ୍ୟ। କାହିଁକି ଦେଖୁଛି ମୁଁ ଏମିତି? ଏତେ ସବୁ ଘଟଣା ଗୋଟେ ପରେ ଗୋଟେ ଘଟି ଚାଲିଛି ଯେ ମୁଁ ଠିକ୍ସେ ଶୋଇ ବି ପାରୁନି। କୋଲ୍ଡ କଫି ଟିକେ ପିଇଲେ ଭଲ ଲାଗନ୍ତା।
କଫି ପିଇବନି କି?
ଏଇଟା କ'ଣ କୋଲ୍ଡ କଫି ପିଇବା ଟାଇମ୍? ମୋତେ ଅନୁରାଗ ପ୍ରମାଣିତ କରିବାକୁ ଯାଇ ତମେ ତମ ବୁଦ୍ଧି ସୁଦ୍ଧି ବାହାରି ସାରିଲଣି।
ଯେତେବେଳେ ବି ଅନୁରାଗ ଡିଷ୍ଟର୍ବ ହେଉଥିଲେ, ନିଜକୁ ଶାନ୍ତ କରିବା ପାଇଁ ରାତି ଅଧରେ ଏମିତି କୋଲ୍ଡ କଫି ପିଉଥିଲେ।
ତମର ଏ ଭ୍ରମରୁ ନିଜକୁ ମୁକୁଳାଅ। ମୁଁ ତମକୁ ପାଣିରୁ ବଞ୍ଚେଇ ଦେଲି ବୋଲି ମୁଁ ଅନୁରାଗ ହେଇଯିବିନି। ତମର ଏସବୁ କାରବାରରେ ମୁଁ ଟିକେ ବି ପ୍ରଭାବିତ ହେବିନି, ଏଇଟା ଭଲ ଭାବେ ତମେ ଜାଣି ରଖ। ଆଉ ମୁଁ ମୋ ଅତୀତକୁ ମନେ ପକେଇବି, ଏଇଟା ତମେ ଭୁଲିଯାଅ, କାହିଁକିନା ମୁଁ ଅନୁରାଗ ନୁହେଁ। ଯଦି ମୋତେ ରାତିରେ କୋଲ୍ଡ କଫି ପିଇବା ପାଇଁ ଇଚ୍ଛା ହୁଏ, ତା ଅର୍ଥ ନୁହେଁ ଯେ ମୁଁ ଅନୁରାଗ ହେଇଯିବିନି। ଏମିତିରେ ବି ଦୁଇ ଜଣ ପସନ୍ଦ ଏକା ହେଇପାରେ। ପାଗଳାମିରେ ଗୋଟେ ସୀମା ଥାଏ।
ପ୍ଲିଜ୍ ପ୍ଲିଜ୍, ଏମିତି ରାଗନି, ଶାନ୍ତ ହୁଅ। ତମକୁ କଷ୍ଟ ଦେବା ଉଦ୍ଦେଶ୍ୟ ମୋର ନଥିଲା। ମୁଁ ଆସୁଛି।
କୋଲ୍ଡ କଫି ପିଇବାର ଇଚ୍ଛା ମୁଁ ମାରିବି କେମିତି? କେଜାଣି ଏ 7 ଦିନ କେବେ ସରିବ ଆଉ ନନ୍ଦିନୀ ତାଙ୍କ ଜିଦ୍ ଛାଡ଼ିବେ। ଆରେ, ମୁଁ କ'ଣ ଖାଲି ଏକା? ଏମିତି ଲକ୍ଷେ ଲକ୍ଷେ ଲୋକ ଅଛନ୍ତି ଯାହାଙ୍କୁ ରାତିରେ କୋଲ୍ଡ କଫି ପିଇବାକୁ ଭଲ ଲାଗେ। ତା ମାନେ ନୁହେଁ ଯେ ସମସ୍ତେ ଅନୁରାଗ।
ଲକ୍ଷେ ଲୋକ ନୁହେଁ, ଖାଲି ତମେ ଅନୁରାଗ। ଆଉ ଯେଉଁଦିନ ତମେ କଥାଟା ବୁଝିଯିବ ନା, ତମେ ଲକ୍ଷେ ଅନୁରୋଧ କଲେ ବି ମୁଁ ତମକୁ କୋଲ୍ଡ କଫି ବନେଇକି ଦେବିନି।
ଆରେ ଆସୁ, ଏବେ ଉଠିଲୁ? ଅଫିସକୁ ଯିବୁନି କି? ଆରେ ଆସୁ, ତଳକୁ ଦେଖିକି ଚାଲ, ନହେଲେ ଗୋଡ଼ ଖସିଯିବ ଆଉ ତୁ ପଡ଼ିଯିବୁ। ଏତେ ଉପରକୁ ଉଡ଼ିବାଟା ଠିକ୍ ନୁହଁ।
Good morning sir.
Very good morning. ଆସିଗଲ? ହଁ, ଠିକ୍ ଅଛି। ଗୋଟେ କାମ କର, ଫ୍ୟାକ୍ଟ୍ରିର ସମସ୍ତ ୱାର୍କରଙ୍କ ପାଇଁ 1 କେଜି ଲେଖାଏଁ ମିଠା ପ୍ୟାକେଟ୍ ଆଉ ଡ୍ରାଏ ଫ୍ରୁଟ୍ ଅର୍ଡ଼ର କରିଦିଅ। ହଁ, ଦୀପାବଳି ଗିଫ୍ଟ ପାଇଁ ସମସ୍ତଙ୍କୁ ପ୍ରେସର କୁକର ଆଉ ଡିନର ସେଟ୍ ବି ଦିଆଯିବ। ଓକେ?
Yes sir.
Nandini କହୁଥିଲା ଏ ବର୍ଷ ଯେଉଁ ସବୁ ଗିଫ୍ଟ ଦିଆଯିବ ସେଇଟା ଯେମିତି ସମସ୍ତଙ୍କ କାମରେ ଲାଗିବ, ଆଉ ଏସବୁ ଜିନିଷ ଗୃହିଣୀମାନଙ୍କ ପାଇଁ ନିହାତି ଦରକାର।
ହଁ ବାବା, ଆମ ୱାର୍କରଙ୍କ ଘରଣୀମାନେ ଏସବୁ ଜିନିଷ ଦେଖିଲେ ବହୁତ ଖୁସି ହେଇଯିବେ।
ନନ୍ଦିନୀ ପ୍ରତି କାହାର ଧାରଣା ଏବେ ଭଲ ନାହିଁ। ସମସ୍ତଙ୍କ ସାମ୍ନାରେ ମୋର ଏତେ ଆଗ୍ରହ ଦେଖେଇବା ବୋଧେ କାହାକୁ ଭଲ ଲାଗିନଥିବ।
ନିଅନ୍ତୁ।
ନନ୍ଦିନୀ ମ୍ୟାଡ଼ାମ୍ ଏକଦମ ଠିକ୍ କଥା କହିଛନ୍ତି ସାର୍। ୱାର୍କର୍ସ ମାନେ ଏ ଦୀପାବଳି ଗିଫ୍ଟ ପାଇ ବହୁତ ଖୁସି ହେଇଯିବେ। ମୁଁ ତେବେ ଆସୁଛି ସାର୍, ମୋତେ ଯାଇ ଏସବୁ ଆରେଞ୍ଜ କରିବା ପାଇଁ ପଡ଼ିବ।
ଓକେ। ଆରେ, ଏସବୁ କ'ଣ?
ଆଜି ଧନତେରସ, ଦିୱାଲିରେ ଘର ସଜେଇବା ପାଇଁ ମୁଁ ଜିନିଷ ମଗେଇଥିଲି, ସେମାନେ ଧରିକି ଆସିଛନ୍ତି। ଆରେ, ସେଇଠି ରଖିଦେଇଯାଅ।
ମା, ଆଜି ଧନତେରସ, ଆମେ ମାର୍କେଟ ଯିବା ସପିଂ ପାଇଁ। ହେଲେ ଏ ଘର ସଫା କରିବ ଆଉ ସଜେଇବ କିଏ? ଏଇ କିଛି ଦିନ ହେବ ଯାହା ସବୁ ଘଟି ଚାଲିଛି, ସେଥିରେ ଆମେ ବ୍ୟସ୍ତ ରହି ଘର ପାଇଁ ନା ଆଉ କାହା ପାଇଁ କିଛି କିଣାକିଣି କରିନେ। ସୋ ମୁଁ ଭାବୁଛି ଆମ ସମସ୍ତଙ୍କୁ ମାର୍କେଟ ଯିବାକୁ ପଡ଼ିବ। ହେଲେ ଆମେ ଯଦି ସମସ୍ତେ ମାର୍କେଟ ଚାଲିଯିବା, ତାହେଲେ ଘର କାମ କରିବ କିଏ?
ନନ୍ଦିନୀ ସେସବୁ କାମ କରିବ। କ'ଣ ନନ୍ଦିନୀ? ତୋର କିଛି ଅସୁବିଧା ଅଛି କି ବାବା?
ନା ମା, ତମେ ଯେଉଁଟା ଠିକ୍ ଭାବୁଛ ସେୟା କର।
ଯେତେ ହେଲେ ବି ପୁଅ ମୋର, ସେ ମୋତେ ସପୋର୍ଟ ନ କରି ଆଉ କୌଣସି ଅଲକ୍ଷ୍ମୀ ନନ୍ଦିନୀକୁ ସପୋର୍ଟ କରିବ?
ନନ୍ଦିନୀ ଏତେ ଗୁଡ଼ାଏ କାମ କେମିତି କରିବ? ତା ଛଡ଼ା ସେ କ'ଣ ଆମ ସହିତ ମାର୍କେଟକୁ ଯିବନି?
ସମସ୍ତେ ଯେତେବେଳେ ଯାଉଛନ୍ତି, ସେ ନଗଲେ କ'ଣ ଚଳିବନି? ଏମିତିରେ ବି ଆଉ 6ଟା ଦିନ ପାଇଁ ସେ ଏ ଘରର ଅତିଥି। ତମେ କ'ଣ ଭୁଲି ଯାଉଛ କି ଅପା, ସିଏ ଆଉ ଏ ଘରର ବୋହୂ ହେଇକି ନାହିଁ?
ଆମେ ଖାଲି କେଇଟା ଦିନ ପାଇଁ ତାକୁ ଏ ଘରେ ରହିବାକୁ ଅନୁମତି ଦେଇଛୁ।
ମା, ଆପଣମାନେ ସମସ୍ତେ ସପିଂ ପାଇଁ ଯାଆନ୍ତୁ, ମୁଁ ଘର କାମ ଏକା କରିନେବି।
ସମସ୍ତେ ଶୁଣିଲ ତ, ନନ୍ଦିନୀ ସବୁ କାମ ଏକା କରିବ। ଯାଅ ସମସ୍ତେ ଜଲ୍ଦି ରେଡ଼ି ହେଇଯାଅ, ମାର୍କେଟ ଯିବା।
ନନ୍ଦିନୀକୁ ହଇରାଣ କରିବା ପାଇଁ ସୁଜାତାର ଏଇଟା ଗୋଟେ ଚାଲ।
ଅପା, ସୋନାଲି, ଆଇମା, ସମସ୍ତେ ଯାଅ ରେଡ଼ି ହେଇ ଆସିବ। ନନ୍ଦିନୀ, ମୁଁ ଜାଣିଛି ତୁ ସବୁବେଳେ ବୋହୂ ହେବାର ଅଧିକାର ପାଇବାକୁ ମରିଯାଉଛୁ, କିନ୍ତୁ ମୁଁ ବି ତୋ ଶାଶୁ। ମୁଁ ତତେ ବୋହୂ ହେବାର ଅଧିକାର ଦେବିନି କି ତତେ ବୋହୂର କର୍ତ୍ତବ୍ୟ କରେଇ ଦେବିନି। ଏ ଦୀପାବଳି ତୋର ଏ ଘରେ ପ୍ରଥମ ଆଉ ଶେଷ ଦୀପାବଳି। ମୁଁ ଦେଖିବି ତୁ କେମିତି ତୋ ହାତରେ ଲକ୍ଷ୍ମୀ ଗଣେଶଙ୍କ ମୂର୍ତ୍ତି, ଲକ୍ଷ୍ମୀ ଟଙ୍କା ଆଉ ପୂଜା ପାଇଁ ଷ୍ଟିଲ୍ ଜିନିଷ କେମିତି କିଣିବୁ। ଆଜି ପୂଜାରେ ଏସବୁ ତୋ ତରଫରୁ ନୁହେଁ, ମୋ ତରଫରୁ ଆସିବ।
ଏଇ ସୁଜାତା ତା ଶାଶୁ ପଣିଆ କେବେ ବି ଛାଡ଼ିବନି। ସେ ଟିକେ ଚିନ୍ତା କରିପାରୁନି ଯେ ନନ୍ଦିନୀ ଏକୁଟିଆ ଏତେ ଗୁଡ଼ିଏ କାମ କେମିତି କରିବ। ତୋତେ ତ ସବୁ କିଣାକିଣି କରିବାକୁ ପଡ଼ିବ। ସିଏ ସିନା ତୋତେ ବୋହୂ ବୋଲି ଭାବୁନି, କିନ୍ତୁ ତୁ ତ ତୋର ବୋହୂର କର୍ତ୍ତବ୍ୟ କରିବୁ ନା। ଧନତେରସ ଦିନ ଘରେ ପୂଜା ପାଇଁ ଗଣେଶ ଲକ୍ଷ୍ମୀଙ୍କ ମୂର୍ତ୍ତି, ଷ୍ଟିଲ୍ ବାସନ, ଲକ୍ଷ୍ମୀଙ୍କର ଟଙ୍କା ଏସବୁ ତୋତେ କିଣିବାକୁ ପଡ଼ିବ ନା। ତା ସାଙ୍ଗକୁ ଘର ଝଡ଼ାଝଡ଼ି, ଘର ସଜାସଜି, ଏତେ ଗୁଡ଼େ କାମ ତୁ ଏକୁଟିଆ କେମିତି କରିପାରିବୁ?
ଆପଣ ଚିନ୍ତା କରନ୍ତୁନି ପିଇସିମା, ସିଏ ମୋ ଶାଶୁ ହେଲେ ମୁଁ ବି ତାଙ୍କ ବୋହୂ। ମୁଁ ସପିଂ ସହିତ ଘର ସଫା ଆଉ ଡେକୋରେସନ୍ ବି କରିପାରିବି।
କିନ୍ତୁ ତମେ ଏକା କେମିତି କରିବ?
ଏକା କାହିଁକି କରିବି, ବାହାରୁ କିଛି ଲେଡି ୱାର୍କର ଡାକିଦେବି।
ଓ, ଘର କାମ ସେମାନେ କରିଦେବେ ଆଉ ଘରର ଲକ୍ଷ୍ମୀ ମାନେ ବୋହୂ ହିସାବରେ ତମ ନିଜ ହାତରେ ସବୁ କିଣାକିଣି କରିବ, ଏଇଆ ନା?
ସୁନ୍ଦର ଆଇଡ଼ିଆ।
ସତରେ ତୁ ଆଜିକା ଯୁଗର ବୋହୂ, ଏକା ସାଙ୍ଗରେ 10ଟା କାମ କରିପାରିବୁ। ଗୋଟାଏ ହାତରେ ଝାଡ଼ୁ, ଗୋଟାଏ ହାତରେ ହାଣ୍ଡି କରଚୁଲି, ଗୋଟାଏ ହାତରେ ପର୍ସ ଆଉ ଗୋଟାଏ ହାତରେ ସ୍କୁଟି ଚାବି। ମାନେ ମୋ କହିବା କଥା ହେଲା ସର୍ବଗୁଣ ସମ୍ପନ୍ନା ସାକ୍ଷାତ ଦଶଭୁଜା। ନନ୍ଦିନୀ, ମୁଁ ତୋତେ ଆଉ ଗୋଟେ କଥା କହିବି। ମୋତେ ନା ସେ ଆସୁକୁ ଜମା ବି ଠିକ୍ ଠାକ୍ ଲାଗୁନି। ତାପରେ ମୋର ଜମା ବିଶ୍ୱାସ ନାହିଁ। କାଲି ରାତିରେ ତୁ ତା ସହିତ କଥା ହେବାଟା ମୁଁ ଶୁଣିଛି, ତେଣୁ ମୋତେ ଲାଗୁଛି ସିଏ ବି ଜାଣିଛି ଚନ୍ଦନ ହେଉଛି ଅସଲରେ ଅନୁରାଗ। ତେଣୁ ସିଏ ଯଦି ତୋତେ ଭଲ ପାଉଥାନ୍ତା ତାହେଲେ ନଈକୂଳରେ କଥା ଗୋଡ଼େଇବାକୁ ଯାଇ ସିଏ କହିନଥାନ୍ତା ନିଜ ଉପରେ ପଡ଼ିଲେ ସବୁ କାମ ସମସ୍ତେ କରିପାରିବେ। ଆଉ ଚନ୍ଦନ ସେମିତି ପହଁରା ନ ଜାଣିଥିଲେ ବି ନିଜେ ପହଁରି ତୋତେ ବଞ୍ଚେଇଲା।